ତ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ସେକେଣ୍ଡ ସେମିଷ୍ଟାରରେ ପଲିଟିକାଲ ସାଇନ୍ସ G2 ରଖିଛନ୍ତି, ତ ସେମାନଙ୍କ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଟାକି ଦେଖିପାରୁଛ, ଅନୁମୋଦିତ ବିକାଶର ଧାରଣା, କନସେପ୍ଟ ଅଫ୍ ସଷ୍ଟେନେବଲ୍ ଗ୍ରୋଥ୍ ସମ୍ବନ୍ଧରେ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ତ ଠିକ୍ ସେ ଦେଖ ହେଲା, ପରିବେଶର ସୁଗମ ସନ୍ତୁଳନକୁ ନଷ୍ଟ ନ କରି ଓ ପରିବେଶ ପ୍ରଦୂଷଣ ତଥା ବହୁ ସଂଖ୍ୟକ ଲୋକଙ୍କୁ ଉଦ୍ବାସ୍ତୁ ନ କରି ସମାଜରେ ଯେଉଁ ବିକାଶ ସାଧିତ ହୁଏ, ତାହାକୁ ଅନୁମୋଦିତ ବିକାଶ ଆଖ୍ୟା ଦିଆଯାଏ ବା କନସେପ୍ଟ ଅଫ୍ ସଷ୍ଟେନେବଲ୍ ଗ୍ରୋଥ୍ ବୋଲି କୁହାଯାଏ। ଠିକ୍ ସେ ବୁଝିହେଲା? ଯେଉଁ ପରିବେଶର ସୂକ୍ଷ୍ମ ସନ୍ତୁଳନ ଗୁଡ଼ିକ ଯଦି ଆମେ ନଷ୍ଟ ନ କରିକି, ପରିବେଶର ପ୍ରଦୂଷଣ ତଥା ଯଦି ବହୁ ସଂଖ୍ୟକ ଲୋକଙ୍କୁ ଯଦି ଉଦ୍ବାସ୍ତୁ ନ କରି ସମାଜରେ କେମିତି ବିକାଶ ସାଧିତ ହେବ, ସେଇଆ ଚେଷ୍ଟା କଲେ ତାହାକୁ ଅନୁମୋଦିତ ବିକାଶ ବୋଲି କୁହାଯାଏ। ଆଜି ପରିବେଶର ଅବକ୍ଷୟ ତଥା ବାୟୁ, ଜଳ, ମୃତ୍ତିକା ଏବଂ ଶବ୍ଦ ପ୍ରଦୂଷଣ ଏକ ମାରାତ୍ମକ ଅବସ୍ଥାରେ ପହଞ୍ଚିଥିବା ବେଳେ ସାରା ପୃଥିବୀର ଅନୁମୋଦିତ ବିକାଶର ଧ୍ୱନି ଉଠୁଛି। ନା, ବର୍ତ୍ତମାନ ସମୟରେ ପରିବେଶର ଅବକ୍ଷୟ ତଥା ବାୟୁ, ଜଳ, ମୃତ୍ତିକା ଏବଂ ଶବ୍ଦ ପ୍ରଦୂଷଣ ଏକ ମାରାତ୍ମକ ଗୋଟିଏ ଅବସ୍ଥା ପହଞ୍ଚିଥିବା ବେଳେ ସାରା ପୃଥିବୀରେ ଏଇ ଅନୁମୋଦିତ ବିକାଶର ଧାରଣା ବା କନସେପ୍ଟ ଅଫ୍ ସଷ୍ଟେନେବଲ୍ ଗ୍ରୋଥ୍ ସମ୍ବନ୍ଧରେ ଏହାର ଧ୍ୱନିଟା ବହୁତ ମାତ୍ରାରେ ଉଚ୍ଚାରିତ ହେଉଛି। ଯଦି ଆମେ ଦେଖିବା, ଅସ୍ୱାଭାବିକ ହାରରେ ଜନସଂଖ୍ୟା ବୃଦ୍ଧି ତଥା ଆଧୁନିକ ମଣିଷର ଭୋଗ୍ୟ ସାମଗ୍ରୀ ଉତ୍ପାଦନ ପାଇଁ ସୁପରିକଳ୍ପିତ ଓ ସାମଗ୍ରିକ ଯୋଜନାକୁ ବାଦ ଦେଲେ ଶିଳ୍ପାୟନ ଫଳରେ ମଧ୍ୟ ପ୍ରାକୃତିକ ପରିବେଶର ଉଦ୍ବେଗଜନକ ଅବକ୍ଷୟ ଘଟୁଛି। ନା କ'ଣ? ଯଦି ଆମେ ଦେଖିବା, ବର୍ତ୍ତମାନ ତ କ'ଣ ଦ୍ରୁତ ପରିମାଣରେ ଜନସଂଖ୍ୟାର ବୃଦ୍ଧି ହେଉଛି, ଯାହାଦ୍ୱାରା କି ଆଧୁନିକ ମଣିଷର ଭୋଗ୍ୟ ସାମଗ୍ରୀ ଉତ୍ପାଦନ, ଯେଉଁ ସବୁ ସାମଗ୍ରୀ ଉତ୍ପାଦନ ହେଉଛି, ତାର ସୁପରିକଳ୍ପିତ, ତାର ଠିକ୍ ସେ ପରିଚାଳନା କରିବା ଏବଂ ସାମଗ୍ରିକ ଯୋଜନାକୁ ବାଦ ଦେଲେ ଯେଉଁ ଶିଳ୍ପାୟନ ଗୁଡ଼ାକ ରହିଅଛି, ତ ସେ ଶିଳ୍ପାୟନ ଫଳରେ ପ୍ରାକୃତିକ ପରିବେଶର କ୍ଷୟକ୍ଷତି ଘଟୁଛି। ହେଲା, କ୍ରମବର୍ଦ୍ଧମାନ ଜନସଂଖ୍ୟା ତାର ଖାଦ୍ୟ ସଂଗ୍ରହ ପାଇଁ ଦ୍ରୁତ ଗତିରେ ଜଙ୍ଗଲ ଜମିକୁ ଚାଷ କରି ଜମିରେ ପରିଣତ କରୁଛି। ନା କ'ଣ? ଯେହେତୁ ଦ୍ରୁତ ପରିମାଣରେ ଜନସଂଖ୍ୟା ବୃଦ୍ଧି ହେଉଛି, ତ ତେବେ ଖାଦ୍ୟ ମଧ୍ୟ ଦରକାର। ତ ଏଥିପାଇଁ ଜନସଂଖ୍ୟା ମାନେ ଖାଦ୍ୟ ସଂଗ୍ରହ ପାଇଁ ଦ୍ରୁତ ଗତିରେ ବହୁ ପରିମାଣରେ ଜଙ୍ଗଲ ଜମିକୁ ଚାଷ କରିବା ପାଇଁ ସେମାନେ ସବୁବେଳେ ଚେଷ୍ଟା କରୁଛନ୍ତି, ସେ ଜଙ୍ଗଲର ଗଛ ଗୁଡ଼ା ସବୁ କାଟିକି। ଫଳରେ ଜଙ୍ଗଲ ସମ୍ପଦ ଉଦ୍ବେଗଜନକ ଭାବରେ ପରିବର୍ତ୍ତିତ ଓ ବହୁ ବିରଳ ଔଷଧୀୟ ବୃକ୍ଷ ନିଶ୍ଚିହ୍ନ ହୋଇଯିବା ଏବଂ ବହୁ ବିରଳ ବନ୍ୟପ୍ରାଣୀ ବିପଦ ସଂକୁଳ ହୋଇପଡ଼ିବା ପ୍ରଭୃତି ହେଉଛି ଜଙ୍ଗଲ କ୍ଷୟର ସିଧାସଳଖ ପରିଣାମ। ନା କ'ଣ? ଯେହେତୁ ଏମାନେ ଚାଷ କରୁଛନ୍ତି ଜଙ୍ଗଲର ଗଛ ଗୁଡ଼ାକୁ କାଟିକରି, ତ ଯାହାଦ୍ୱାରା ସେଠାରେ ଯେଉଁ ଔଷଧୀୟ ଗଛ ଗୁଡ଼ାକ ରହିଅଛି, ଏତ ସହିତ ଯେଉଁ ପଶୁପକ୍ଷୀ ମଧ୍ୟ ରହିଅଛନ୍ତି, ତ ସେମାନଙ୍କ ଜୀବନ ମଧ୍ୟ ହାନି ହେଉଛି, ସେମାନେ ମଧ୍ୟ ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ଯାହାଦ୍ୱାରା କି ଜଙ୍ଗଲ କ୍ଷୟ ବହୁ ମାତ୍ରାରେ ହେଉଛି। ଏହି ପ୍ରକ୍ରିୟାରେ ବହୁ ଗୁରୁତ୍ୱପୂର୍ଣ୍ଣ ଜଙ୍ଗଲ ସମ୍ପଦ ଆଜି ଦୁର୍ଲଭ ହୋଇପଡ଼ିଛି। ଅର୍ଥାତ୍ ଏମିତି କରିବା ଦ୍ୱାରା ତ ବହୁ ଗୁରୁତ୍ୱପୂର୍ଣ୍ଣ ଜଙ୍ଗଲ ତ ବର୍ତ୍ତମାନ ନଷ୍ଟ ହୋଇଯାଇଛି। ତେଣୁକରି ଆଜି ସାରା ପୃଥିବୀର ଚିନ୍ତାଶୀଳ ବ୍ୟକ୍ତିମାନେ ଅନୁମୋଦିତ ଅଭିବୃଦ୍ଧି ଉପରେ ଗୁରୁତ୍ୱ ଦେବା ଆରମ୍ଭ କରିଛନ୍ତି। ନା, ଯେହେତୁ ଜଙ୍ଗଲ ଗୁଡ଼ିକ ବର୍ତ୍ତମାନ ପରିସ୍ଥିତିରେ ବିପଦଜନକ ହେଇଯାଉଛି, ତ ଏହାକୁ ଦେଖିକି, ଏହାକୁ ଲକ୍ଷ୍ୟ କରିକି ସାରା ପୃଥିବୀରେ ଚିନ୍ତାଶୀଳ ବ୍ୟକ୍ତିମାନେ ତ ସେମାନେ ଅନୁମୋଦିତ ଅଭିବୃଦ୍ଧି କେମିତି ହେବ, ତାହା ଉପରେ ସେମାନେ ଗୁରୁତ୍ୱ ଦେବା ଆରମ୍ଭ କରିଦେଇଛନ୍ତି ଏବଂ ପୃଥିବୀ ପୃଷ୍ଠରେ ଦୀର୍ଘସ୍ଥାୟୀ ଅଭିବୃଦ୍ଧି ହାସଲ ତଥା ଏକ ସୁସ୍ଥ ସବଳ ସମାଜ ଗଠନ ପାଇଁ ଏହି ଧାରଣାର ଅଭିବୃଦ୍ଧି ହିଁ ଏକମାତ୍ର ରାସ୍ତା ବୋଲି ମତ ପ୍ରକାଶ କରିଛନ୍ତି। ଏବଂ ସେମାନେ କହିଛନ୍ତି ଯେ ପୃଥିବୀ ପୃଷ୍ଠରେ ଯଦି ଆମେ ଏଇ ଦୀର୍ଘସ୍ଥାୟୀ ଅଭିବୃଦ୍ଧିର ଯଦି ହାସଲ, ତାର ଉନ୍ନତି ଯଦି ହେବା, ତାର ଯଦି ଆମେ ସୁସ୍ଥ ସବଳ ରହିପାରମା, ତାର ଆମ ସମାଜକେ ଯଦି ସୁସ୍ଥ ସବଳ ରଖିପାରମା, ତାହେଲେ କେବଳ ଗୋଟିଏ ମାତ୍ର ରାସ୍ତା, ଜଙ୍ଗଲ ବଢ଼ାଇବା, ବୃକ୍ଷରୋପଣ କରିବା, ଚାରା ରୋପଣ କରିବା। ବୁଝିପାରୁଛ ନା ନାହିଁ? ଅନୁମୋଦିତ ଅଭିବୃଦ୍ଧି ହାସଲ ପାଇଁ ତୃଣମୂଳ ସ୍ତରରୁ ହିଁ କେତେକ ଜରୁରୀ ପଦକ୍ଷେପ ଗ୍ରହଣ କରିବା ପାଇଁ ସେମାନେ ଆହ୍ୱାନ ଦେଇଛନ୍ତି। ନା, ସେମାନେ ପ୍ରଥମରୁ ହିଁ, ତୃଣମୂଳକ ସ୍ତରରୁ ହିଁ ସେମାନେ କେମିତି ଜରୁରୀ ପଦକ୍ଷେପ ସେମାନେ ନେଇପାରିବେ, ତ ସେଇ ସେମାନେ ଆହ୍ୱାନ ଦେଇଛନ୍ତି। ସେଗୁଡ଼ିକ ମଧ୍ୟରେ ଯାନବାହନରେ ଜାଳେଣୀ ଖର୍ଚ୍ଚ କମ୍ କରିବା ପାଇଁ ବ୍ୟବସ୍ଥାକୁ ଶକ୍ତିଶାଳୀ କରାଯିବ, ଅଳ୍ପ ଜାଳେଣୀ ଖର୍ଚ୍ଚରେ ଚାଲି ପାରୁଥିବା ଯାନବାହନ ପ୍ରସ୍ତୁତ କରିବା, ପରିବାରମାନଙ୍କରେ ଜାଳେଣୀ ଖର୍ଚ୍ଚ କମ୍ କରିବା ପାଇଁ ବନ୍ଦୋବସ୍ତ କରିବା, ବ୍ୟାପକ ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକୁ ନେବା ଓ ଏହି କାର୍ଯ୍ୟରେ ସମାଜର ପ୍ରତ୍ୟେକ ସ୍ତରର ଲୋକଙ୍କୁ ଜଡ଼ିତ କରିବା ହେଉଛି ମୁଖ୍ୟ। ନା କ'ଣ? ସେମାନେ ଯେଉଁ ଗୁରୁତ୍ୱପୂର୍ଣ୍ଣ ସବୁ ଯେଉଁ ଜରୁରୀ ପଦକ୍ଷେପ ଗୁଡ଼ାକ ନେଇଛନ୍ତି, ତ ସେଇ ଜରୁରୀ ପଦକ୍ଷେପ ଗୁଡ଼ାକ ଦେଖ। ଯାନବାହନରେ ଜାଳେଣୀ ଖର୍ଚ୍ଚ କମ୍ କରିବା, ଯେମିତିକି ପେଟ୍ରୋଲ ବଦଳରେ କ'ଣ ବ୍ୟବହାର କରିବା? ସିଏନ୍ଜି ବ୍ୟବହାର କରିବା। ସିଏନ୍ଜିର ଫୁଲ୍ ଫର୍ମ କିଏ ଜାଣିଛ, ନିଶ୍ଚିତ ମୋତେ କମେଣ୍ଟ କରିକି ଜଣାଇବ। ତାପରେ ଅଳ୍ପ ଜାଳେଣୀ ଖର୍ଚ୍ଚ ଚାଲିପାରୁଥିବା ଯାନବାହନ ପ୍ରସ୍ତୁତ କରିବା। ତାପରେ ପରିବାରମାନଙ୍କର ଯେଉଁ ଜାଳେଣୀ ଖର୍ଚ୍ଚ ଯେଉଁ ରହିଅଛି, ତାହା କମ୍ କରିବାର ବନ୍ଦୋବସ୍ତ କରିବା। ତାପରେ ବ୍ୟାପକ ପରିମାଣରେ ଆମେ ଗଛ ଲଗାଇବା, ବୃକ୍ଷରୋପଣ କରିବା। ଏଇ ଯଦି ସବୁ ଆମେ କାର୍ଯ୍ୟ ହାତକୁ ନେବା, ତାହେଲେ ଆମ ସମାଜ ଟିକେ ବହୁତ ଉନ୍ନତି ଆଡ଼କୁ ଚାଲି ଆସିବ ଏବଂ ଆମର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଶୀତତାପ ନିୟନ୍ତ୍ରଣ ଯନ୍ତ୍ର ଓ ରେଫ୍ରିଜରେଟରରେ ବ୍ୟବହୃତ ହୋଇଥିବା କ୍ଲୋରୋଫ୍ଲୋରୋକାର୍ବନ ବ୍ୟବହାରକୁ ସମ୍ପୂର୍ଣ୍ଣ ନିଷେଧ କରିବା ଇତ୍ୟାଦି ପଦକ୍ଷେପ ତୁରନ୍ତ ଗ୍ରହଣ କରାଗଲେ ଏହା ଅନୁମୋଦିତ ଅଭିବୃଦ୍ଧି ହାସଲ କରିବା କ୍ଷେତ୍ରରେ ପାରମ୍ପରିକ ପଦକ୍ଷେପ ଭାବେ ପରିଗଣିତ ହୋଇପାରିବ ବୋଲି ମଧ୍ୟ ମତ ପ୍ରକାଶ ପାଉଛି। ନା କ'ଣ? ଏଇ ଯେଉଁ ଶୀତତାପ ନିୟନ୍ତ୍ରଣ ଯନ୍ତ୍ର ବା ଇଂରାଜୀରେ ଦେଖିବା ରେଫ୍ରିଜରେଟରରେ ଗୋଟିଏ ବିଷାକ୍ତ ଗ୍ୟାସରେ ବ୍ୟବହାର ହୋଇଥାଏ, ଯେଉଁଟାକି CFC, chlorofluorocarbon. ତ ଏଇଟାକୁ ଯଦି ଆମେ ନିଷେଧ କରିବା, ଏଇଟା ଯଦି ଆମେ ହଟାଇ ଦେବା, ତାହେଲେ ଏଇ ଅନୁମୋଦିତ ଅଭିବୃଦ୍ଧି ହାସଲ କରିବା କ୍ଷେତ୍ରରେ ପାରମ୍ପରିକ ପଦକ୍ଷେପ ହୋଇ ପରିଗଣିତ ହୋଇପାରିବ ବୋଲି ସେଇ ବିଶେଷଜ୍ଞମାନେ ମତବ୍ୟକ୍ତ କରିଛନ୍ତି।